ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚପଲ ଫିଙ୍ଗା ଘଟଣାରେ ରାଜନୈତିକ ବିବାଦ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦ ଓ ପ୍ରତିଉତ୍ତର ଧ୍ୱନି ବିଜେପୁରରୁ ଭାୟା ଭୁବନେଶ୍ୱର ଦେଇ ଦିଲ୍ଲୀରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆକ୍ରମଣର ବିରୋଧ କରି ବିଜେଡି ଭୁବନେଶ୍ୱରରେ ଧାରଣା ଦେବା ସହ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ଏପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଓ କଳାଟଙ୍କା ବ୍ୟବହାର ଅଭିଯୋଗରେ ରାଜଧାନୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଓ କଳାଟଙ୍କା ବ୍ୟବହାର ଅଭିଯୋଗରେ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ବିଜେପି ବିକ୍ଷୋଭ କରିବା ସହ ସିଇଓଙ୍କୁ ଓ ଡିଜିଙ୍କୁ ଭେଟିଛି।
ବିଜେପୁରକୁ ନେଇ ବଢୁଛି ରାଜନୈତିକ ବିବାଦ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚପଲ ଫିଙ୍ଗା ପରେ ଦୁଇ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଚପଲ ଫିଙ୍ଗା ଘଟଣାର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ବାଇକ୍ ରାଲି କରିବା ସହ ଜନତା ମଇଦାନରେ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇ ବିଜେପି ଓ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିଛି ବିଜେଡି। ଏହାସହ ବିଜେଡିର ଏକ ଟିମ୍ ଆକ୍ରମଣ ଘଟଣାର ତଦନ୍ତ କରି ଏହା ପଛରେ ଥିବା ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡିକୁ ବିଜେପୁରରେ ହାରିବା ଭୟ ଦେଖାଦେଲାଣି, ତେଣୁ ବ୍ୟତିବ୍ୟସ୍ତ ହୋଇ ବିଜେପିକୁ ବଦନାମ କରୁଛି ବିଜେଡି।
ଅଭିଯୋଗ ଗତକାଲି ଯେଉଁ କଳଙ୍କିତ ଘଟଣା, ସେ ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଆଉ ଯାହା ଯାହା ତ୍ରୁଟି ବିଚ୍ୟୁତି ରହିଛି ତାକୁ ଭବିଷ୍ୟତରେ ଯେପରି ତାର ପୁନରାବୃତ୍ତି ନ ହୁଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପ୍ରତି ସର୍ବାଧିକ ଦୃଷ୍ଟି ଦେବା ପାଇଁ ଏବଂ ଆଗାମୀ ଦିନମାନଙ୍କରେ ଏ ଯେଉଁ ରାଜନୈତିକ ହିଂସାକାଣ୍ଡକୁ ରୋକିବା ପାଇଁ ଆମେ ଦାବି କରୁଥିଲୁ।
ଆଇଆଇସି କଥାଟା ସତ ଯେ ଇନଭେଷ୍ଟିଗେଟିଂ ଅଫିସର ନା ବିଜୁ ଜନତା ଦଳ ଭାଷା କହୁଥିବା ଏସଡିପିଓଙ୍କ କଥା ସତ? ଇଏ କଥା ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। ନିର୍ବାଚନରେ ମତକୁ ହରେଇବା ଡରରେ ଏ ପ୍ରକାର ବିଭ୍ରାନ୍ତିକରର କଥା ମୁଖ୍ୟମନ୍ତ୍ରୀ ନିଜେ ଆରମ୍ଭ କରିଛନ୍ତି।
ସେପଟେ ବିଜେପୁରରେ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିବା ପ୍ରତିବାଦ କରି ବିଜେପି ବରପାଲି ଥାନା ଘେରାଉ କରିଛି। ଏପଟେ ରାଜଧାନୀରେ ମଧ୍ୟ ରାସ୍ତାକୁ ଓହ୍ଲାଇଛି ବିଜେପି। ନିର୍ବାଚନ ଆଇନ ଶୃଙ୍ଖଳା ଓ କଳାଟଙ୍କାର ବ୍ୟବହାର କରାଯାଉଥିବା ଅଭିଯୋଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେପି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ବିକ୍ଷୋଭ କରିଥିଲା ଦଳ। ସେମାନଙ୍କୁ ପୋଲିସ ଗିରଫ କରିଛି। କେବଳ ଏତିକିରେ ସୀମିତ ନାହିଁ ବିଜେପିର ଅଭିଯୋଗ। ବିଜେଡି ଇସାରାରେ ପୋଲିସ କାମ କରୁଥିବା ଅଭିଯୋଗରେ ବିଜେପି ଡିଜିଙ୍କ ପାଖରେ ଫେରାଦ ହୋଇଛି। ଏସବୁର ଜବାବ ରଖିଛି ବିଜେଡି।
ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ବିଭାଗର, ତ ଆମକୁ ଲାଗୁଛି ସେମାନେ ବୋଧେ ରକ୍ତମୁଖା ସାଜି ଯାଇଛନ୍ତି ନିର୍ବାଚନରେ ଜିତିବା ପାଇଁ ଏବଂ ତାଙ୍କ ନିର୍ଦ୍ଦେଶରେ, ଥାର୍ଡ ଫ୍ଲୋରର ନିର୍ଦ୍ଦେଶରେ ଏସବୁ ହେଉଛି।
ଗୋଟେ ସଂକେତ ସ୍ପଷ୍ଟ ମିଳୁଛି କି ହତାଶ ହେଇଗଲେଣି, ଜାଣିସାରିଲେଣି କାନ୍ଥବାଡ଼ରେ କ'ଣ ଲେଖା ହେବ। ଏବଂ ଗତକାଲିର ଘଟଣା ପରେ ମୁଁ ଭାବୁଛି ଏଇଟା ହେଉଛି ପଛଘୁଞ୍ଚା ଦେବାର ଅନ୍ୟତମ ବାଟ।
ସେପଟେ ବିଜେପୁର କୁମ୍ଭାରୀ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ରିପୋର୍ଟ ମାଗିଛନ୍ତି ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ରିପୋର୍ଟ ତଲବ କରିଛନ୍ତି ଜାତୀୟ ନିର୍ବାଚନ କମିଶନ। ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର 6 ଜଣିଆ ଟିମ୍ ନିର୍ବାଚନ କମିଶନଙ୍କୁ ଭେଟି ବିଜେପୁର ଉପନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେଡି। ଆଉ ଏହି ଘଟଣାକୁ ବିଭିନ୍ନ ନେତା ନିନ୍ଦା କରିବା ସହ ବିଜେପୁରରେ ଉପନିର୍ବାଚନରେ ରାଜନୈତିକ ଦଳମାନେ ଅଧିକ ଆଗ୍ରେସିଭ ହେଉଛନ୍ତି ଓ ଘଟଣାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବିଜୟ ମହାପାତ୍ର।
କହିଲେ ବଡ଼ ଦୁଃଖର କଥା ଯେ ଏ ପ୍ରକାରର ଗୋଟେ ଏମିତି ଏମିନେଣ୍ଟ କନଷ୍ଟିଟ୍ୟୁସନାଲ ଫଙ୍କସନାରୀ ଉପରେ ଯଦି ଏ ପ୍ରକାର ମାଡ଼ ହେବ, CEC was very very concern ଏବଂ ରିପୋର୍ଟ ମାଗିଛନ୍ତି ତା ପାଇଁ।
ସମସ୍ତେ ଟିକେ ଓଭର ଆକ୍ଟିଭ ହେଉଛନ୍ତି। ଓଭର ଆକ୍ଟିଭ ହେବାଟା ଯିଏ ବି ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ନିଜର ସୀମା ସରହଦ ଭିତରେ ରହିକରି ସମସ୍ତେ ପ୍ରଚାର କାର୍ଯ୍ୟକୁ କରିବା ଉଚିତ।
ଡିଜିଙ୍କ ପାଖରେ ଫେରାଦ ହେବା ପାଇଁ ଆସିଥିଲୁ, ନିର୍ଦ୍ଦିଷ୍ଟ ଅଭିଯୋଗ କଲୁ। ଆଉ ନିର୍ବାଚନ ଅବାଧ ନିରପେକ୍ଷ କେମିତି ହେବ ଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିଛୁ।
ବିଜେପୁର ଉପନିର୍ବାଚନରେ ରାଜନୈତିକ ଦଳମାନଙ୍କର ଆରୋପ ପ୍ରତ୍ୟାରୋପ ଚାଲିଛି। ଭୋଟ ହାତେଇବାକୁ ବିଶେଷ କରି ବିଜେପି ଓ ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ିଛି, ଯାହାକି ନିର୍ବାଚନ ମାହୋଲକୁ ଗୋଳିଆ କରୁଛି। Bureau report, news 7।